ଦେଖନ୍ତୁ, ଆମର ପ୍ୟାକିଂ ବି ତ ହେଇଗଲା, ଟଲିରେ ସବୁ ଲୋଡ଼ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଏଇଭଳିଆ ହିଁ ଅଛି ସେଟଅପ୍ଟା। ଆଜି ଏଠାରୁ ଆମେ ଯାଉଛୁ ଘର ଛାଡ଼ି। ଚାଲ ପରି, ଉଠିଯା ପରି, ଉଠିଯା, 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 ଉଠିଯା। ଆସୁନୁ, ମନ୍ଦ କାହିଁ କରୁଛୁ? ଆ ଆ। ଯାଉଛି। ହଁ, ଆଶୀର୍ବାଦ କର, ଏମିତି ଭଲରେ ଚାଲୁ ଚାଲୁ ମୋ ବେପାରଟା ହେଲା। ଖର୍ଚ୍ଚ ତ। ହାଇ ସାଙ୍ଗମାନେ, ମୁଁ ବାବୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିକୁ ଏଇ 4-5 ଦିନ ଭିଡ଼ିଓ ବି କରିପାରୁନି, ତ ସମୟ ବି ମୋତେ ନାହିଁ। ତ ଜିନିଷପତ୍ର ଦହିବରା ତ ଯେତେବେଳେ କାମ ଆରମ୍ଭ କରି ବେପାରଟା, ତ ଜିନିଷପତ୍ର ବହୁତ କିଛି କିଣିବାକୁ ପଡ଼ିଲା, ତ କାମ ବି ପଳାଉଛି, ତ ପଇସା ପତ୍ର ନହେଲେ ତ ସର୍ଟେଜ୍ ହେବ ନା। ତ ଆଉ ଭିଡ଼ିଓ ବି କରିପାରୁନି। ଆଉ ମୋ ଭାଇ ବି ଆସିଛି, ମୋ ଭାଇକି ଡକେଇଦେଲି, ଯାହାଦ୍ୱାରା କି ମୋତେ ଟିକେ ହେଲ୍ପ ମିଳି। ତ ମୀରା ତ ଉପରେ ଗ୍ୟାରେଣ୍ଟି ନାହିଁ, ତ ଝିଅଟା ଅଛି ନା, ସେ ତାକୁ ଧରିବ, ତ ମୋତେ କାମରେ ଟିକେ ହେଲ୍ପ ମିଳିବନି ନା। ତ ତେଣୁକରି ମୁଁ ମୋ ଭାଇକି ବି ଡକେଇଛି। ଆଉ ସେ ରହୁ 4-5 ଦିନ, ଦେଖୁ କ'ଣ ହେଉଛି, ମୁଁ କେମିତି ମାନେ ଷ୍ଟ୍ରଗଲ୍ କରୁଛି, ହେଲା କି। ଆଉ ତ ବର୍ତ୍ତମାନ ଯିବା, ଦେଖିବା ଦହିବରା ପାଇଁ କ'ଣ କ'ଣ ଜିନିଷ ଆଣିଛି ମୁଁ, ତ ଆପଣମାନଙ୍କୁ ବି ଦେଖେଇବି, ମୋ ଭାଇକି ବି ଦେଖେଇବି, ହେଲା। ଯିବା ଘରକୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଘରକୁ ଆଇଲିଣି। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟି ଗୋଟି କରି ମୋ ଜିନିଷ କ'ଣ କ'ଣ କିଣିଛି। ଆଉ ମୀରା ତ ବର୍ତ୍ତମାନ ଦେଖନ୍ତୁ ଖାଉଛି ତାର ବ୍ରେକଫାଷ୍ଟ। ଏଇଟା କରିଛି, ଇପି କରିଛି, ଆଉ ଏକଡ଼େ ଛତୁ ତରକାରୀ, ସେଇଟା ପୁଣି ଗତକାଲିର। ଆଉ ଝିଅ ଆମର ଖାଇବାକୁ ଦଉନୁ, ଝିଅ ଦଉନୁ, ଯା, ବୋଉ ଖାଉଛି, ଯା ଖାଇଦଉ ଯା। ଝିଅ ଦଉନୁ ମୀରା ଖାଇବାକୁ? ଆଁ, ତା ପାଟିରେ ଟିକେ ଦେ। ଆରେ ଯା, ଛତୁ ତରକାରୀ ଖା, ରାଗ ହେଇନଥିବ, ଖା। ଆ ଆ ଆ କରିଦେ।
ସେ ପୁରେଇଛି ପାଟି ସତ କରି।
ଖାଇଦେ ଖାଇଦେ, ପୁରା ଚିକେନ ଭଳିଆ ଲାଗୁଥିବ ଛତୁ ଚୋବେଇଲା ବେଳକୁ ନା। ତ ବର୍ତ୍ତମାନ ଦେଖନ୍ତୁ, ମୋର ବେପାର ପାଇଁ ମୁଁ ଏସବୁ ଜିନିଷ କିଣିଛି। ତଳେ ଅଛି ଗୋଟେ ଡିସ୍, ଏଇଟା ଅଛି ଗୋଟେ ତରକାରୀ ହାଣ୍ଡି, ଆଳୁଦମ ଯଦ୍ୱାରା ବି ହେବ। ଏଟାରେ ହେଉଛି ଆଳୁଦମ ଯିବ ଯେଉଁଟା, ଏଇଟା ହେଉଛି ମଟର ଘୁଗୁନି ଯିବ ଯେଉଁଟା। ଇଏ ଠୋଲା, ଏସବୁ ପତ୍ର ଠୋଲା ଆଣିଛି ମୁଁ, ପତ୍ର ଠୋଲା ଆଣିଛି। ଆଉ ଏକଡ଼ ଅଛି ଦେଖନ୍ତୁ, ଏ ଜିନିଷଟା ଦେଖନ୍ତୁ, ଏ ଜିନିଷଟା ଟଲି ଉପରେ ପଡ଼ିବ। ଆଉ ଦେଖାଉଛି, ହେ ମୁଁ ଆପଣଙ୍କୁ ଆହୁରି ଦେଖାଉଛି, ଆହୁରି ବି କିଛି ଜିନିଷ ବି ଅଛି। ଉଠିଯା ମା, ଉଠିଯା। ଦେଖନ୍ତୁ, ଇଏ ଗୋଟେ ଜିନିଷ, ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ଛତା, ଷ୍ଟଲ୍ ଛତା। ଦେଖନ୍ତୁ, ଏଇଟା ହେଉଛି ଷ୍ଟଲ୍ ଛତା। ଆଉ ଗୋଟେ ଛତା ବି ଆଣିଛି, ଆଉ ଗୋଟେ ଛୋଟଟା ଆଣିଛି। ସେଇଟା ବଡ଼ଟା, ଏଇଟା ଛୋଟଟା, କଲର୍ ସେମ୍। ଏହାପରେ ଫୋନ୍ପେ ବି କରିଦେଇଛି, ବାରକୋଡ଼ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ବାରକୋଡ଼ ସ୍ପିକର, ଆଉ ଏଠି ଅଛି ସ୍କାନର। ଏଗୁଡ଼ା ସ୍କାନର ସବୁ ଅଛି। ଏଇଟା ସ୍କାନର, ଏଇଟା ବି ସ୍କାନର। ଏହାକୁ ସ୍କାନ୍ କରିଦେଲେ ଆସିଯିବ ଶ୍ରୀବତ୍ସ ଶତପଥୀ। ତ ଖାଲି ଜିନିଷ ସବୁ ସିଫ୍ଟ ହେବାର ଅଛି ଆଜି, ତ ମୋ ଭାଇର ମୋର ମିଶିକି ସିଫ୍ଟ କରିଦେବୁ। ମୀରା ଦେଖିକି କହୁଛି, ଏତେ ହାଣ୍ଡି କ'ଣ ପାଇଁ ଆଣିଛ? ତ ଦୁଇଟା ହାଣ୍ଡି ତ ଦରକାର ନା, ଆଳୁଦମ ଗୋଟେ ଆଉ ମଟର ଘୁଗୁନି ଗୋଟେ। ଯେହେତୁ ମୁଁ ଚୁଲିରେ ରୋଷେଇ କରିବି, ତ ଏଇ ଯେଉଁ ହାଣ୍ଡି ଏଟାରେ ହେବନି ନା, ତ ଏଇଟା କଳା ହେଇଯିବ। ତ ସେଥିପାଇଁ ଲୋକ ଦେଖିଲେ ଗୋଟେ ଅଲଗା ପ୍ରକାର ମାଇଣ୍ଡ ଆସିଯିବ ନା, କଳା ହାଣ୍ଡି। ତ ଏଇଟା ବି ଏଟାରେ ରୋଷେଇ ହେବ, ଆଉ ଏଇଭଳିଆ ଆଉ ଗୋଟେ ରୋଷେଇ ହେବ। ଆଉ ଗୋଟେ ଛୋଟ ହାଣ୍ଡି ଅଛି ମଟର ଘୁଗୁନି ପାଇଁ, ସେ ସିଝା ହେବ ମଟର, ଯେଉଁଟା ତରକାରୀ ହେବ, ମଟର ତରକାରୀ। ତ ଏଇ ଦୁଇଟା ହାଣ୍ଡି ଯିବ, ଦୋକାନକୁ ଯିବ। ଏଇଟା ଆଉ ଗୋଟେ ଛୋଟ ହାଣ୍ଡିରେ ତରକାରୀ ହେବ, ଯେଉଁଟା କି ଚୁଲିରେ ବସିବ। ଆଉ ଏ ଡିସ୍ ତ ଏଥିରେ ବରା ହେରିକା ବସିବ, ଦହି ପାଣି ଏଥିରେ ହେବ। ଆଉ ଆମ ଘରେ ଜିନିଷ ବି ଯେତେ ଅଛି, ମାନେ ମୁଣ୍ଡ ଖରାପ ହେଇଯିବ ଆକୁ ନେବାକୁ ବୋହିବାକୁ। ଦେଖନ୍ତୁ, ସେଠି ଗୋଟେ ଅଛି ଫିଲ୍ଟର ଅଛି ପାଣି ରହିବା ପାଇଁ। ଆଉ ଏକଡ଼େ ବୋତଲ ବି ଅଛି, ଏକଡ଼େ ବୋତଲ ଅଛି, ଏଇଭଳିଆ ବୋତଲ ବି ଅଛି। ମୁଁ ବାହାର କରୁଛି, ଆପଣଙ୍କୁ ଦେଖେଇବି ବୋତଲ କେତେ ଅଛି।
ଧୀରେ ବାହାର କର, ପଡ଼ିବ।
ପାଣି ବୋତଲ ଏଥିରେ।
ଦେଖନ୍ତୁ, ଏଇଭଳିଆ ବୋତଲ ସବୁ ଅଛି, ନୂଆରେ ଅଛି ପୁରା, ମୁଁ କିଣିକି ଆଣିଛି। ଦେଖନ୍ତୁ, ଚାରିଟା, ଆଉ ଦୁଇଟା ସେକଡ଼େ ଅଛି। ଏଇଟା ହେଉଛି ଗାଜର ଛିଲିବା ପାଇଁ। ତ ପିଆଜରେ ମୋର ଗାଜର ହିଁ ପଡ଼ିବ। ଏଥିରେ କ'ଣ ଅଛି? ଏଥିରେ ଦୁଇଟା ଛୁରୀ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଖ୍ୟ ଜିନିଷ, ଏଥିରେ ଛେଚା ହେଇଛି ହବ। ତ ଦାମ ହେଉଛି 600 ଟଙ୍କା ନେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ହିଁ ଖିଆ ପିଆ ବି ସରିଗଲା। ପିଠା ଛତୁ ତରକାରୀ ହେଇଥିଲା। ଆଉ ମୀରା ତାର ବାସନ ଅଛି। ତ ଆମ ଝିଅକୁ ଦେଖନ୍ତୁ, ଏଇଖିନି ଝିଅ ବି କେମିତି ଦିଶୁଛି। ତା ବାପା ଦେଇଥିଲା ଡ୍ରେସ୍ ଆଉ ଏ ଚପଲ ବି ଦେଇଥିଲା। ଡ୍ରେସ୍ ଭଲ ହେଇନି? ଡ୍ରେସ୍ ପରିକି ଭଲ ଲାଗୁଛି। ତା ସାନ ବାପା କାଲି ଆଣିଥିଲା ଏଇ ଡ୍ରେସ୍ ପରି ପାଇଁ। ତା ଜନ୍ମଦିନକୁ ତ ଆସିପାରିଲାନି, ତ ସେ କାଲି ନେଇକି ଆସିଥିଲା ୟାକୁ। ଯିବା ଆଜି, ପଳେଇବା ଆଜି, ପଳେଇବା ନା? ମଜା ମଜି ସଇଲା ନା? ଆଁ ଓ କେତେ ଅଛି? ସରିଲାଣି। ଗାଲ କଣ ହେଇଛି? ଏ ଗାଲ କଣ ହେଇଛି?
ମଶା କାମୁଡୁଛନ୍ତି ସବୁ। ମଶା ବତି ଗୋଟେ ଆଣୁନ, ମଶା କାମୁଡି ସବୁ କଣ କରୁଛନ୍ତି?
ଏମିତି ହେଇଯାଇଛି ନା?
ହଁ।
ତ ଫ୍ରେଣ୍ଡସ୍, ଏଇଖିନି ଦେଖନ୍ତୁ, ଆମର ଏଇଖିନି ଜିନିଷପତ୍ର ସବୁ ମାନେ ବାହାରିଗଲାଣି। ଏକଡ଼େ ଲୋଡ଼୍ ବି ହେଉଛି। ଆଉ ମୀରା ଟିକେ ମନ ଦୁଃଖରେ ଅଛି, କହୁଛି ମୋତେ ବାରମ୍ବାର ଉଠା ପକା ଉଠା ପକା କରୁଛ କହିକିରି କାନ୍ଦୁଛି ବି, ହେଲା କି? ତା ଆଖିରେ ଲୁହ ଦେଖନ୍ତୁ, ମୁଁ ତଳୁଆ କରୁଛି କ୍ୟାମେରା। ଉଠା ପକା ଉଠା ପକା କରୁଛନ୍ତି ଚାଁ ଟିକେ। ତ ଏଇଭଳିଆ କଥା। ତ ମୁଁ ଏଇଖିନି ଯାଉଛି, ସେ ଜିନିଷପତ୍ର ସବୁ ଲୋଡ଼୍ କଲା କରିବି। ଏଇଖିନି ପୁରା ଖେଳାମେଳା ହେଇକି ପଡ଼ିଛି ସବୁ ଘର, ସବୁ କଡ଼ାକଡ଼ି କଲାଣି ନା ସିଏ। ଆଉ ଏସବୁ ବଡ଼ ଜିନିଷ ଏସବୁ ଯିବନି, ବାସ୍ ଏଇ ଜିନିଷ ଗୁଡ଼ା ଖାଲି ଯିବ। ଏ ବାସନ ବି ଯିବ। ଏଠି ବାଲ୍ଟି ଅଛି, ଏଠି ଗ୍ୟାସ୍ ଅଛି, ସବୁ ପଳେଇବ। ଏ ଫଟୋଟା ବି ପଳେଇବ। ଆଉ ଏକଡ଼େ ଲୋଡ଼୍ ଚାଲିଛି। ଭାଇ ଟିକେ ଲୋଡ଼୍ କରିଦେବ ମୋ ସାଙ୍ଗରେ। ଆ ପଳେଇଆ।
ଲୋଡ଼ କରିସାରିଲେଣି, ପଇସା ଦିଅ।
ଏତିକି ଲୋଡ଼୍ କରୁଛୁ ତ?
ପଇସା ଦଉନୁ।
ପଇସା କ'ଣ ନେବୁ? ବସିଯାଇଛୁ। ଏଇଠି ଗୋଟେ ଡିସ୍ ଏକା ଅଛି। ମୋତେ ଯାହା ଲାଗୁଛି ଦୁଇଥର ହେବ ପ୍ରାୟ। ଆଉ ଏଠି ବାଲ୍ଟି ଏକା ଅଛି, ସବୁ ପଳେଇବ। ଏଠି ଫ୍ୟାନ୍ ବି ଅଛି, କାହିଁକିନା ଗରମ ଦିନ ଆସୁଛି ନା, ଫ୍ୟାନ୍ ବି ଦରକାର ଆବଶ୍ୟକ। ଆ ମୀରା।
ତନେ ପୁରଉନ।
ହଁ।
ନହେଲେ ତ ସବସ୍କ୍ରାଇବର ଯଦି କହିବ ଭାଇ, ମୁଁ ତ ସବସ୍କ୍ରାଇବର, ମତେ ଦହିବରାଟା ଏକ୍ସଟ୍ରା ଦିଅ, ଦବ?
ହଁ, ମୋ ଭାଇ କହୁଛି ସବସ୍କ୍ରାଇବର ଯଦି କହିବେ ମୁଁ ଏକ୍ସଟ୍ରା ଗୋଟାଏ ଦୁଇଟା ଦେଇଦେବି, କିଛି ନାହିଁ। ଆପଣ ଭିଜିଟ୍ କରନ୍ତୁ ଆମ ଚାନ୍ଦଳ ଟିଭିଏସ୍ ସୋରୁମ୍ ଫ୍ରଣ୍ଟରେ ହିଁ କରିବି ମୁଁ ଦୋକାନଟେ। ଝିଅ ଆମର ଶୋଇପଡ଼ିଛି। ମା ଯିବ ବୋଲି ଶୋଇପଡ଼ିଛି। ଶୋଉ, ନହେଲେ ସେ ପୁରା ଖେଳେଇ ଖେଳେଇ ଦେବ ଏସବୁ ଜିନିଷପତ୍ର। ଯାହା ଶୋଇଛି ଟିକେ ରକ୍ଷା ଅଛି ବର୍ତ୍ତମାନ ପାଇଁ। ତ ଠିକ୍ ଅଛି, ମୁଁ ଯାଉଛି ଲୋଡ଼ ଲାଡ଼ କରିକି ତ ଦେଖା ହେବ ଆଗକୁ। ଆଉ ଦେଖନ୍ତୁ, ଆମର ପ୍ୟାକିଂ ବି ତ ହେଇଗଲା, ଟଲିରେ ସବୁ ଲୋଡ଼ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଏଇଭଳିଆ ହିଁ ଅଛି ସେଟଅପ୍ଟା, ଜିନିଷପତ୍ର ସବୁ ଅଛି। ଏଇଠି ଦେଖନ୍ତୁ, ଆଉ ଏଇ ବାଲ୍ଟିଟା ଖାଲି ଓଳା ହବ ପଛରେ। ଆଉ ଏତିକି ଅଛି ସର୍ବମୋଟ ଜିନିଷ ଏତିକି। ଆଉ ଅଳ୍ପ ରହିଲା, ଏ ଅଖାରେ ଅଛି ଆଉ ଅଳ୍ପ। ମୀରା ହସୁଛି ଦେଖିକି ଟଲିକି। ଏ ଟଲି ବାଲା, ଚଲା ଚଲା।
ଓଲଟି ଯିବ ନା କଣ?
ଓଲଟିବନି ବା।
ପେଲୁ ନା।
ତୁ ନ ଟାଣିକି।
ଆରେ ଓଲଟି ଯିବ ନହେଲେ।
ନେ ନେ।
ମୁଁ ଗୋଡ଼ ଖାଇକି ଯିବ।
ଯିବ ଏଠି ଆଗରେ ଦେଇଛନ୍ତି, ପ୍ୟାଡେଲ ବି ମାରି ହବନି।
ମାରିବନି, ଚଲା ଜାଣିନି।
କୋଉଠି?
ଭାଇ ତ ତାର ଆଗରେ ଗଲାଣି, ତ ମୁଁ ଏଇଖିନି ବାଇକ୍ରେ ଯିବି ଦୁଇ ଜଣ ନେଇକି। ତାପରେ ସେଠି ପେଲିବାକୁ ବି ପଡ଼ିବ ଟଲିଟା, ଉଞ୍ଚାଣି ବି ଅଛି ମେନ୍ ରୋଡ଼କୁ ଉଠିବାକୁ। ତ ଆମେ ଏଇଖିଣି ବାହାରିବୁ ବାଇକ୍ରେ। ମୁଁ ବି ତାକୁ ହେଲ୍ପ କରିବି ଯେ ତାର ପଳେଇଲା।
ପରି ଆ ଯିବା।
ଆ।
ଆ ଯିବା, ଆମେ ପଳେଇବା।
ମାଙ୍କୁ ନମସ୍କାର ହେଇଯା।
ହେଇଛି।